ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଢେଙ୍କାନାଳ ଜିଲ୍ଲା ଭୁବନ ଓ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ମନ୍ଦାର, ଷଡ଼ଙ୍ଗୀ ଓ ଗନ୍ଦିଆ ପ୍ରଭୃତି ଧାନ ମଣ୍ଡିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ମୋହନ ସରକାର ଓଡ଼ିଶାର ଚାଷୀଙ୍କଠାରୁ ଧାନ କିଣାରେ ସ୍ୱଚ୍ଛତା ଓ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ଯେଉଁମାନେ ଧାନ କିଣାରେ ବିଶୃଙ୍ଖଳା ଓ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସଭାପତି ମହେଶ୍ୱର ସାହୁ ଚେତାବନୀ ଦେଇଛନ୍ତି।
ଓଡ଼ିଶାରେ ମୋହନ ମାଝୀ ବିଜେପି ସରକାର ଆସିଲା ପରେ ଧାନ କିଣା କାରବାର କିଭଳି ଭାବରେ ସ୍ୱଚ୍ଛତାର ସହିତ ହେବ, ଶୃଙ୍ଖଳିତ ଭାବରେ ହେବ, ଚାଷୀମାନେ ତାର ଲାଭ ପାଇବେ, ସେଥିପାଇଁ ବିଜେପି ମୋହନ ମାଝୀ ସରକାର ପ୍ରଶାସନିକ ସ୍ତରରେ ବ୍ୟାପକ ଭାବରେ ବ୍ୟବସ୍ଥା କରିଛନ୍ତି। ଏବଂ ସେ ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ସାରା ରାଜ୍ୟରେ ସମସ୍ତ ଧାନ ମଣ୍ଡି ବୁଲିକି ଧାନ ମଣ୍ଡି ପରିଦର୍ଶନ କରିବା ସହିତ ଧାନ ସଂଗ୍ରହ ଅଭିଯାନର ତଦାରଖ କରୁଛନ୍ତି। ଚାଷୀ କିଭଳି ଭାବରେ ତାର ଲାଭ ପାଇବ, ସୁବିଧା ଉପରେ ଧାନ ଦେଇପାରିବ ଏବଂ ଧାନ ଦେବାର 48 ଘଣ୍ଟା ଭିତରେ ତାର ଆକାଉଣ୍ଟକୁ ପଇସା ଆସିବ। ସେ ଅବସରରେ ମୁଁ ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ, ଗୌନ୍ତିଆ ବ୍ଲକ ଏସବୁ ମଣ୍ଡି ପରିଦର୍ଶନ ମୁଁ କରିଥିଲି। ପରିଦର୍ଶନ କରିବା ସମୟରେ ଉପସ୍ଥିତ ଚାଷୀମାନଙ୍କ ତରଫରୁ ଭବ୍ୟ ସ୍ୱାଗତ ଦିଆହେଇଥିଲା ଆମକୁ, ବିଜେପି ପ୍ରତିନିଧି ଦଳକୁ। ଏବଂ ଚାଷୀମାନେ ମୋହନ ମାଝୀ ସରକାର, ବିଜେପି ସରକାର 3100 ଟଙ୍କା ଧାନ କ୍ୱିଣ୍ଟାଲ ଦେଉଥିବାରୁ ଏବଂ ଚାଷୀ ଧାନ ଦେବାରୁ 48 ଘଣ୍ଟା ଭିତରେ ତା ଆକାଉଣ୍ଟକୁ ପଇସା ଆସୁଥିବାରୁ ସମସ୍ତ ଚାଷୀମାନେ ଅତି ଆନନ୍ଦର ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଥିଲେ ଏବଂ ଚାଷୀମାନେ ବହୁତ ଆନନ୍ଦରେ ଅଛନ୍ତି।
ମଣ୍ଡି ଗୁଡ଼ିକ ବୁଲି ଆପଣ କ'ଣ ଦେଖିଲେ?
ମଣ୍ଡି ଠିକ୍ଠାକ୍ ଚାଲିଛି। ମଣ୍ଡିରେ ଚାଷୀମାନେ ଧାନ ଆଣୁଛନ୍ତି, ଧାନ ଦେଉଛନ୍ତି। ନବୀନ ବାବୁଙ୍କ ସରକାର ସମୟରେ, ବିଜେଡ଼ି ସରକାର ସମୟରେ ଚାଷୀମାନେ ଧାନ ଆଣିକି 10 ଦିନ, 15 ଦିନ, ମାସ ମାସ ଅପେକ୍ଷା କରୁଥିଲେ, ତାଙ୍କ ଧାନ ଦେଇପାରୁନଥିଲେ। ଧାନରେ ବ୍ୟାପକ ଭାବରେ କଟନୀ ଛଟନୀ ହେଉଥିଲା ଏବଂ ଚାଷୀକୁ ନବୀନ ବାବୁ 2015 ମସିହାରେ ବରଗଡ଼ ଜିଲ୍ଲା ସୋହେଲାଠାରେ ଚାଷୀ ସମାବେଶରେ ଘୋଷଣା କରିଥିଲେ ଯେ 100 ଟଙ୍କା ଧାନ କ୍ୱିଣ୍ଟାଲ ବୋନସ୍ ଦେବେ। 9 ବର୍ଷ ବିତିଗଲା, ତାଙ୍କ ସରକାର ପଳେଇଲା, କିନ୍ତୁ ଦେଲେ ନାହିଁ ଚାଷୀମାନଙ୍କୁ। ଚାଷୀମାନଙ୍କୁ ସେ ଠକିଥିଲେ। କିନ୍ତୁ ବିଜେପି ସରକାର, ଆମେ ନିର୍ବାଚନ ସମୟରେ ଆମେ ଚାଷୀମାନଙ୍କୁ କହିଥିଲୁ, ଆମେ ସରକାରକୁ ଆସିଲେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେବୁ ଏବଂ 48 ଘଣ୍ଟା ଭିତରେ ଚାଷୀ ଆକାଉଣ୍ଟକୁ ପଇସା ଆସିବ। ଆଜି ଆମେ ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଏବଂ 48 ଘଣ୍ଟା ଭିତରେ ଚାଷୀ ତାର ଆକାଉଣ୍ଟକୁ ପଇସା ଆସୁଛି।
ତେବେ ମିଲରମାନେ ଧାନ ପରିବହନ ପାଇଁ ଗାଡ଼ି ଯୋଗାଇବାରେ ବିଳମ୍ବ କରୁଥିବାରୁ ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ଧାନ ମଣ୍ଡିରେ ଧାନ କିଣାରେ ବ୍ୟାଘାତ ସୃଷ୍ଟି ହୋଇ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ତେଣୁ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଧାନ ମଣ୍ଡି ପରିଦର୍ଶନରେ ଯାଇଥିବା ସମୟରେ ଧାନ ସଂଗ୍ରହ ଅଭିଯାନରେ ବାଧା ସୃଷ୍ଟିକାରୀ ମିଲର ଓ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଥିଲେ। ପରେ ରାଜ୍ୟ ସଭାପତି ଏହି ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ନବୀନ ସରକାର ଥିଲା, ବିଜେପି ସରକାର ଥିଲା, ଚାଷୀ ପାଇଁ ଉନ୍ନତି କରିବା ଖାଲି ଚିତ୍କାର କରୁଥିଲେ, ଫଳ କିଛି ନାହିଁ। ଏବଂ 100 ଟଙ୍କା କହିଥିଲେ, ସେତିକି ମଧ୍ୟ ଦେଇପାରିଲେନି। କିନ୍ତୁ ଠିକ୍ ଯେତେବେଳେ ପ୍ରଥମ ଧାନ କିଣାଗଲା, ଯେଉଁଟା ଆମର ମୋହନ ସରକାର କହିଥିଲେ 3100 ଟଙ୍କା ଦେବା ପାଇଁ, ସମସ୍ତେ 3100 ଟଙ୍କା ପାଇସାରିଲେଣି ଅଲରେଡ଼ି। ଆଉ ଗୋଟିଏ ବଡ଼ କଥା, ଏଠି ଯାହାର ଟୁକୁନ ଲସ୍ ହେଉଥିଲା, ଲ୍ୟାପ୍ସ କରୁଥିଲା, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଏବେ କଲେକ୍ଟରଙ୍କୁ କ୍ଷମତା ଦିଆଯାଇଛି, ଯେଉଁଠି ଟୁକୁନ ସବୁ ଅଛି, ସମୟ ସରିଯାଇଛି, ତାକୁ ବି ବଢ଼ା ହେଉଛି। ତେଣୁ ଯେଉଁମାନେ ଆସୁଛନ୍ତି ମଣ୍ଡିକି ଚାଷୀ ଭାଇମାନେ, ତାଙ୍କର ସମସ୍ତ ସୁବିଧା ହେଉଛି, ଶୃଙ୍ଖଳାରେ ହେଉଛି ଏବଂ 48 ଘଣ୍ଟା ଭିତରେ ସେ 3100 ଟଙ୍କା ଗୁଣ୍ଠ ପ୍ରତି ପାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆଜି ଦେଖିଲୁ, ଯେଉଁଠି ଚାଷୀମାନେ ମଣ୍ଡିରେ ଭୁବନରେ ଥିଲେ, ସମସ୍ତେ ବହୁତ ଖୁସି ହେଉଛନ୍ତି। ଆଉ ବିଶେଷ ଭାବେ ଯେଉଁ ସାମ୍ବାଦିକ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ମଝିରେ ମଝିରେ ଆସି ଆକୁ ତଦାରଖ କରୁଛନ୍ତି ଏବଂ ଆମର ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ସରକାର ତରଫରୁ, ମୋହନ ସରକାର ତରଫରୁ ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ।
ନିଧିର ସମାନ ଇଏ।
ମୋର ଆଜି 6:30।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।